ଗାଇସ୍, ଜୟ ମା ସମଲେଇ। ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁର ଗୋଟେ ବହୁତ ସାରା ସ୍ୱାଗତ। ଆପଣମାନେ କେନ୍ତା ଅଛନ୍ ଯେ କହିବେ। ଆମେ ତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବି ମା ସମଲେଇଙ୍କ କୃପାରୁ ଭଲରେ ଥିବେ। ତ ଆଜି ହେଉଛି ସୋମବାର, ଶ୍ରାବଣ ମାସ 3 ନମ୍ବର ସୋମବାର। ଆଉ ଇହାଚିନି ଟାଇମ୍ ହେଇଛେ 4:30। ଆଉ ଏଇଟା ଗଧା ପଧା ସବୁ ସରିଗଲାନ। ନାସ୍ତା ପତର ବନାବା ଷ୍ଟାର୍ଟ କର୍ମା। କାଁକେ ବେଲେ ବାବୁର ସୋମବାର କରୁଛେ, ତ ସେ ଖାଇକିରି ସ୍କୁଲ ଯିବା, ଧରିକି ଟିଫିନ୍ ଧରିକି ଯିବା। ତ ସେଥିର୍ଲାଗି ଗାଧି ପାଧିକିରି ବନାଲେ ଯାଇକିରି ସେ ଧରିକି ଯିବା। ତ ସେଥିର୍ଲାଗି ଗଧା ପଧା ସବୁ ସରିଗଲାନ। ଆଉ ରନ୍ଧା ଘର ଗୁରା ବି ମୁଁ ପୁରା ସଫା କରିଦେଇଥିଲି ସବୁ। ଆଉ ସକାଳୁ କରି ନା ହୁଏ ଅନ୍ଧାରୁ ବୋଲିକି ରନ୍ଧା ଘର ଗୁରା ବି ପୁରା ସବୁ ରାତିରୁ ତ ମୁଁ ସଫା କରିଦେଇଥିସି ସବୁଦିନ। ଆଉ ଗ୍ୟାସ୍ ଚୁଲ୍ହା ଚୁଲି ବି ସବୁ ପୁଛି ପୁଛାକି ସଫା କରିଦେଇଛେଁ। ତ ଇହାଯେନ୍ ତାର୍ ଲାଗି ନାସ୍ତା ବନାମା, ଖାଇକିରି ଯିବା ଗୁଟେ, ଧରିକି ଯିବା ଗୁଟେ, ତ ଦୁଇ ପ୍ରକାରର ହେବା। ଆଉ ପରଟା ସେ ଖାଇକିରି ଯିବା। ଆଉ ସେ ସୁଜି ଉପମା ବନେଇଦେମି, ପିଆଜ ନାଇଁ ଦେଇକରି ଆଲୁ ଉଲା ଏମିତି ଦେଇକରି ବନେଇଦେମି, ସେ ଧରିକି ଟିଫିନରେ ଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓଟା। ମୋର୍ ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ଦେଖୁନ୍, ପୁରା ଅନ୍ଧାର ହେଇଛେ, 4:30 ହେଇଛେ, ବର୍ଷା ବି ଟିକେ ଟିକେ ହଉଛେ। ଆଉ ରନ୍ଧା ଘର ଗୁରା ପୁରା ମୁଇଁ ସଫା କରିଦେଇଛେଁ। ଦେଖୁନ୍, ଇହାଚିନି ଚୁଲ୍ହା ଚୁଲି ଲଗେଇଦେମି। ଆଉ ଏଟା ଖୁରିଗିନା ବି ମଜା ହେଇଥିଲା, ରଖା ଥୁଆ କର୍ମା। ତାପରେ ବାବୁର ଟିଫିନ୍ ବନା ଷ୍ଟାର୍ଟ କର୍ମା। ତ ଦେଖୁନ୍, ଏଟା ରାତିରେ ବାସନ ସବୁ ଧୁଆ ହେଇଥିଲା। ଏଟା ରନ୍ଧା ଘର ଗୁରା ମୁଇଁ ପୁରା ସଫା କରିଦେଇଥିଲି ପୁଛି ପୁଛା କରି। ଆଉ ଯାହା ଖୁରିଗିନା ମଜା ହେଇଥିଲା, ଏଟା ସବୁ ରଖି ରୁଖା ଦଉଛେଁ। ଆଉ ଖୁରିଗିନା ତ ଯେତ୍କି ହେଲେ ବି ଆମର୍ ମାନଙ୍କର ଘର୍ ମାନକେ ସବୁ କମ୍ ଏ। ଦେଖୁନ୍, କେତେଟେ ଲଟକା ହେଇଥିସି। ଆଉ କମ୍ କମ୍ ଲଟକା କର୍ମି ବଏଲେ ବି ବାହାରୁନ୍ ବାହାରୁନ୍ ହେଇଯାଏସି। ଆଉ ଏଇଟା ସବୁ ଏଇଟା ଲଟକା ପଟକାଟା ମଜା ଧୁଆ କରିକି ମୁଇଁ ରାତିରେ ସବୁ ରଖିଦେଇଥିଲି। ଆଉ ଏଇଟା ସକାଲୁ ଏଇଟା ରଖିଦଉଛେ। ସବୁଦିନ ହିଁ ଏନ୍ତା ହେସି, ରାତିରଟା ଏନ୍ତା ମାନେ ଡାଲାରେ ଥିସି। ଆମେ ସକାଲୁ ଉଠୁନ୍ ସାର୍ ପହେଲା ଖୁରିଗିନା ରଖ୍ସି। କାଁ ବେଲେ ପାଏନ୍ ମାନେ ଥିସି ନା, ହେନ୍ତି ରଖିଦେବେ ବେଲେ ଭଲ୍ ନାଇଁ ହୁଏ, ବାସନ୍ ଷ୍ଟେଟ୍ ବି ମୁର୍ଚା ଖାଇଯିବା। ତ ସେଥିର୍ଲାଗି ଡାଲାରେ ମୁଇଁ ଏନ୍ତା ଉବରେଇ ଦେଇଥିସି ଆଉ ସକାଲୁ ରଖ୍ସି। ତ ଚାଲିଛେ ଏନ୍ତି ହେଇକିରି ଏଇଟା ସକାଲୁ ସବୁଦିନର କାମ୍ ଏ ଖୁରିଗିନା ରଖାଟା। ତାର୍ପରେ ବାବୁର ଟିଫିନ୍ ପତର୍ ବନାବୁନି କର୍ମା। ଆଉ ଗ୍ୟାସ୍ ଚୁଲ୍ହା ଚୁଲି ବି ସବୁ ମାନେ ଚୁଲ୍ହିର ସବୁ ମାଜା ଧୁଆ ହେଇଯାଇଥିଲା। ତାରପରେ ଦେଖୁନ୍, ଏଟା ଟିଫିନ୍ ଷ୍ଟାର୍ଟ ହେଇଗଲାନ। ପରଟା ବନାମି ଦୁଇ ବାପୁଙ୍କର ଲାଗି, ଯେନ୍ଟାକି ବାବୁ ଖାଇକି ଯିବା ଆଉ ତାର୍ ବାପା ବି ଖାଇବେ। ଆଉ ସେ ସୋମବାର କରୁଛେ, ତ ସେଥିର୍ଲାଗି ଏଇଟା ଗାଧି ପାଧିକିରି ବନାବାର୍କେ ପଡୁଛେ। ପହେଲା ସୋମବାର ଯେନ୍ ହେଲା, ଆମେ ତ ଜାନି ନାଇଥାଇ ସେ ଉପାସ କର୍ମି ବୋଲି, ଆମକୁ କହି ବି ନାଇଥାଇ। ଆଉ ଆମେ ନାଇଁ ଜାନିଥାଇ ସେ ଉପାସ କର୍ବା ବୋଲିକିରି। ସକାଲୁ ସେ କିଛି ବି ନାଇଁ ଖାଇ, ଆଉ ନାଇଁ ଖାଇ ମୁଇଁ ଯିମି ବଏଲା। ଗାଧି ପାଧିକିରି ସେ ସିଧା ମନ୍ଦିର ଯାଇଛେ, ମନ୍ଦିରନୁ ଦର୍ଶନ କରିଛେ, ତାପରେ ଯାଇକି ସ୍କୁଲ ଯାଇଛେ। ଆସ୍ଲା ଉତରୁ ଆମକୁ କହେଲା କି ମୁଇଁ ଉପାସ କରିଛେ ବୋଲିକିରି। ଆଉ ସେଦିନ ଅରୁଆ ରନ୍ଧା ହେଇଥିଲା, ତ ଅରୁଆ ହିଁ ଖାଏଲା। ତ ସେଥିର୍ଲାଗି ମୁଇଁ ସକାଲୁ ସବୁଦିନ ତାହେଲେ ମାନେ ସୋମବାର ଦିନ ତାହାକେ କହେଲି, ଆଉ ମୁଇଁ ଗାଧେଇ ଦେମି ଆଉ ତୋଲେ ନାସ୍ତା ବନାମି, ତ ଖାଇକିରି ଯିବୁ, ଖାଲି ପେଟେ ନାଇଁ ଯିବୁ। ଆଉ ଆସ୍ଲା ବେଳକେ 2-2:30 ହେଇଯାଉଛେ, ଖାଲି ପେଟେ ରହିଲେ ବି ଦେହ ପୁଆ ଖରାପ ହେବା। ତ ସେଥିର୍ଲାଗି ତାକେ ମୁଇଁ ମନା କଲି, ତୁଇ ସକାଲୁ ଯେନ୍ଟା ହେଲେ ଖାଏବୁ ଆଉ ଟିଫିନ୍ ଧରିକି ଯିବୁ, ତୋତେ ବିନା ପିଆଜ ରସୁଣର ମୁଇଁ ଯେନ୍ଟା ହେଲେ ବନେଇଦେମି ବୋଲିକରି। ଆଉ ଛୁଆଟେ ମାନୁଛେ ଯେହେତୁ କି ତାର୍ଟା ତାମାନେ ବ୍ୟବସ୍ଥା କରିଦେବାଟା ଭଲ୍ ଏ। ଆଉ ତାର୍ ବାପା ମାନୁଛନ୍ ମାନେ ଖାଲି ନନଭେଜ୍ ନାଇଁ ଖାଇବାର୍, ଆଉ ବାକି ତାମାନେ ଉଷୁନାଟା ଖାଉଛନ୍। ଆଉ ବାବୁ ଆଉ ମୁଇଁ କରି ସୋମବାର ଦିନ ଅରୁଆ ଖାଉଛୁ, ଆଉ ଆମେ ଦୁଇ ଜଣ ହିଁ ତମେ ସୋମବାରଟା କରୁଛୁ। ତ ଏନ୍ତିକିରି ଚାଲିଛେ ଏଇଟା। ଆଉ ଏଇଟା ସକାଲୁ ମୁଇଁ ପରଟା ବନେଇ ଦଉଛେଁ ଦୁଇ ବାପୁଙ୍କର ଲାଗି, ଆଉ ସୁଜି ଉପମା ବିନା ପିଆଜ ଦେଇକରି। ପରିବା ତ ସେ କିଛି ବି ଖାଏ ନାଇଁ, ତ ବିନା ପିଆଜ ଦେଇକରି ଆଲୁ ଉଲା ଦେଇକରି ମୁଇଁ ବନେଇଦେମି ଟିକେ। ଆଉ ଦୁଇ ଭାଇ ଭଉଣୀ ଟିଫିନ୍ ଧରିକି ଯିବେ, କାଇଁ ବେଲେ ବୋହୁର ତ ଦେହ ଖରାପ ଅଛେ, ତାକର୍ ଜର୍ ଜୁରା ଆନିକି ତାକର୍ ଦେହ ଖରାପ ଅଛେ। ତ ସେଥିର୍ଲାଗି ସକାଲୁ ଏଇଟା ବୁଇ ଆଉ ବାବୁ ଦୁଇ ଜଣ ମୁଇଁ ବନେଇ ଦଉଛେଁ ଟିଫିନ୍, ଧରିକି ଯାଉଛନ୍ ଦୁଇ ଭାଇ ଭଉଣୀ। ଆଉ ଏଇଟା ବୁଇ ବହୁତ ଖୁସ୍ ଅଛେ ଉପରୁ ଟିଫିନ୍ ନଉଛେ ବୋଲି, କାଇଁ ବେଲେ ଦୁଇ ଭାଇ ଭଉଣୀଙ୍କ ଟିଫିନ୍ ଗୁଟେ ହଉଛେ। ତ ସେଥିର୍ଲାଗି ସେ ବହୁତ ଖୁସି ହଉଛେ, ଦୁଇ ଭାଇ ଭଉଣୀ ଆମେ ଏକା ଟିଫିନ୍ ନଉଛୁଁ ବୋଲିକରି। ଆଉ ତ ସେନ୍ତା ଆଉ ଏଇଟା ସୁଜିରେ ଚିନି ଟିକେ ବି ଦେଇଦେମି, ଯେନ୍ତାକି ଚିନି ଦିଆ ନା ପଡ଼ବା। ଆଉ ଚିନି ଦେଇଦେଲେ ବାବୁ କହେସି, କୁଚ୍ କୁଚ୍ କର୍ସି ମମି, ଆଉ ଇଥି ସାଙ୍ଗେ ଚିନି ଦେଇଦେବ ବୋଲିକି। ତ ସେନ୍ତା ହିଁ ବନେଇଦେମି। ଆଉ ଏଇଟା ସୁଜିକେ ଟିକେ ହାଲକା କରି ଭାଜିଦେମି, ହାଲକା ବେଲେ ଟିକେ ଲାଲ ହେବାର୍ ତକ୍ ଭାଜିଦେମି ସୁଜିକେ। ଆଉ ସୁଜି ହଲୁଆ ବି କରିଥିଲେ ହେଇଥିତା। ତ ଖାଲି ପେଟେ ରହେବା ବେଲେ।
ଏସିଡ୍ ଫେସିଡ୍ ହେବା। ତ ସେଥିର୍ଲାଗି ମୁଇଁ ଆଉ ସୁଜି ହଲୁଆ ନାଇଁ ବନେଇ, ଏନ୍ତା ଉପମା କରିଦେଇଛେଁ। ଆଉ ଟମାଟର, ଆଲୁ, ବାଦାମ, ଭେରସିଙ୍ଗା ପତର ଏନ୍ତିକିରି ଦେଇକିରି ସାଧା ହିସାବେ ବନେଇଦେମି। ଚିନି ଟିକେ ଦେଇଦେଲେ ଖାଇବେ ଦୁଇ ଭାଇ ଭଉଣୀ। ଆଉ ବାବୁ ଆମର୍ ବୁଇ ଉପମାକେ ଖିଚଡ଼ି ବୋଲସି, ଆଉ ତାହାକେ ମଝି ମଝିରେ ତାହାକେ ଉପମା ଦରକାର, ସେ ଖିଚଡ଼ି ବୋଲିକିରି ନେସି ଆଉ ବହୁତ ଖୁସି ହେସି। ତ ଦେଖୁନ୍, ଭାଜି ସାରିଲା ଉତରୁ ସୁଜିଟା ଏଇଟା ଆମେ କଢ଼େଇରେ ତେଲ ଟିକେ ଦେଇ ଦେଇଛେଁ, ଆଉ ଆଲୁ ଟମାଟର ଏମିତିକି କାଟିକି ଏଇଟା ରଖିଦେଇଛେଁ ଦେଖୁନ୍। ଆଉ ତାରପରେ ଦେଇଦେଲି ସୁରଷୋ ଟିକେ, ତାପରେ ଏଇଟା ଦେଇ ଦଉଛେଁ ବାଦାମ ଟିକେ, ଆଉ ଏଥିରେ ବୁଟ ଡାଲି ଟିକେ ଆଉ ବିରି ଟିକେ ଦେଇ ଦେଇଥିଲି, ଯେନ୍ଟାକି ତାମାନେ ଖାଇଲା ବେଲକେ ଭଲ୍ ଟେଷ୍ଟ ଆଏସି, ତ ସେଥିର୍ଲାଗି ଏଇଟା ଦେଇ ଦେଇଛେଁ। ଆଉ ବାଦାମ ଟିକେ ବି ଦେଇ ଦେଇଛେଁ। ତାପରେ ଭିରସିଙ୍ଗା ପତର, ଆଲୁ, ଟମାଟର ଏନ୍ତିକି ଦେଇକି ସାଧା ହିସାବେ ବନେଇଦେମି, ଆଉ ଦୁଇ ଛୁଆ ଖାଇବେ। ଆମର୍ ବୁଇ ବି ଖାଏସି ଉପମାଟା। ଯେନ୍ଟା ବି ଟିଫିନ୍ ନେଲେ ଉପରୁ ଖୁସି ସେ ଖାଇ ଦଉଛେ। ସ୍କୁଲରୁ ଆସିଲା ବେଲେ ପୁରା ଟିଫିନ୍ ଖାଲି କରିକିରି ଆସୁଛେ। ତାକେ ସବୁଦିନ ପଚରା ହଉଛେ, ତ ମୁଇଁ ଖାଇକିରି ଆସୁଛେ ବୋଲିକି ସେ ନିଜେ ବି କହୁଛେ। ତ ଦେଖୁନ୍, ଭେରସିଙ୍ଗା ପତର ଦେଇଦେଲି, ତାପରେ ଆଲୁ ଟିକେ ଦେଇ ଦେଇଛେଁ, ଆଉ ଏଥିରେ ନୁନ୍ ଟିକେ ଦେଇକିରି ଆଲୁକେ ଟିକେ ସିଝବାର୍କେ ଦେମା। ଆଉ ପୁରା ଉପମା ରେଡ଼ି ହେବାର୍ ତକ୍ ମୁଇଁ ନାଇଁ ଦେଖେ। ଉପମାଟା କାଣା ସଭେ ବନଉଛନ୍, ମୁଇଁ ଯେନ୍ତା ବନଉଛେଁ ସଭେ ହିଁ ହେନ୍ତା ବନଉଥିବେ, ତ ସେଥିର୍ଲାଗି ମୁଇଁ ଆଉ ଉପମା ପୁରା ରେଡ଼ି ହେବାର୍ ତକ୍ ନାଇଁ ଦେଖେ। ତ ଦେଖୁନ୍, ଏଥିରେ ନୁନ୍ ଟିକେ ଦେଇ ଦେଇଛେଁ, ଯେନ୍ତାକି ଆଲୁଟା ଟିକେ ସିଝବା। ଆଉ ସକାଲୁ ଆମରଟା ସବୁଦିନ 4, 4:30 ହେଲା ମାତ୍ରକେ ଆମର୍ ଟିଫିନ୍ ବନା ଷ୍ଟାର୍ଟ ହେଇଯାଏସି। କାଏଁ ବେଲେ ସକାଲୁ ଅନ୍ଧାରୁ ତ ଖାନା ପିନା, ତ ସେଥିର୍ଲାଗି ବୋଲି। ଆଉ ଟିକେ ଲେଟ୍ କରିଦେବେ ବେଲେ ଦୁଇ ବାପ୍ ପୁଅକର୍ ପେଟ୍ ଗରମ ହେଇଗଲା ବୋଲସନ୍, ନାଇଁ ହେଇଥିଲେ ବି ସେଟା ଗୋଟେ ବାହାନା ହେଇଗଲା ବୋଲବେ ସେମାନେ। ତାରପରେ ଆମେ କିଛି ନାଇଁ। ଆଉ ଲଞ୍ଚରେ କାଣା କାଣା ବନିଥିଲା ଦେଖୁନ୍, କୁଲଥ ଡାଲି, ଭାତ, ପାମ୍ପଡ଼, ଆଉ ଏଇଟା ସବୁ ମିକ୍ସ ଭଜା, ଆଲୁ ପୁଟଲ ଏମିତିକି ସବୁ ମିକ୍ସ ଭଜା, କଙ୍କଡ଼ୋ ଚିପ୍ସ, ଭେଣ୍ଡି ଖଟା, ଏନ୍ତା ହିଁ ସବୁ ହେଇଥିଲା। ରାନ୍ଧଲା ବେଲେ ତ ମୁଇଁ କେନ୍ସିଟା ନାଇଁ ଦେଖେ, ତ ଏଇଟା ସେୟାର କରିଦଉଛେଁ ଯେନ୍ଟା ବି ମୁଇଁ ରାନ୍ଧିଥିଲି।
ତ ଆଜି ହଉଛେ ମଙ୍ଗଳବାର ଆଉ କାଲିର ଭିଡ଼ିଓ ଆଜ ତକ୍ ଏଇଟା ଚାଲିଛେ। କାଲକା ନାସ୍ତା ପତର ବନେଇ ସାରିଲା ଉତରୁ ସକାଲୁ ଆଉ କିଛି ବି ଆମେ ଭିଡ଼ିଓ ନାଇଁ କରିଥାଏ, ଆଜି ଏଇଟା ଷ୍ଟାର୍ଟ କରିଛେଁ। ଆଉ ଏଇଟା ବି ସନ୍ଧ୍ୟା ଟାଇମ୍ ଏ, ଆଉ କାଲି ସକାଳ ବେଲେ ତମେ ଟିକେ ମୁଇଁ ହରବଡ଼ିରେ ରହିଗଲି, ଆଉ ତ ସେଥିର୍ଲାଗି ଆମେ କିଛି ବି ଭିଡ଼ିଓ ନାଇଁ କରି। ଆଉ ଏଇଟା ହଉଛେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟାରେ ଆମେ ଭିଡ଼ିଓ କରୁଛେଁ। ଆଉ ଯେନ୍ଟାକି ତଲକେ ଇହାଚିନି ଯିମି ପକୁଡ଼ି ବନାମି, ବର୍ଷା ପାଗ ମନା ହେବା, ତ ବାପା ଆଉ ମା ଦୁଇ ଜଣ କଥା ଲାଗିଲେ ପକୁଡ଼ି ଟିକେ ବନାଲେ ଖାଇମା ବୋଲିକରି। ଆଉ ପକୁଡ଼ିଟା ବାପାକେ ମୋର୍ ହାତଟା ହିଁ ପସନ୍ଦ ଲାଗ୍ସି, ଯେନ୍ସି ଜିନିଷ ହେଲେ ବି ବାପା ମୋତେ ହିଁ କହେସନ୍ ବନା ବୋଲିକରି। ଆଉ ପକୁଡ଼ି ହେଲା, ମାଛ ହେଲା, ଏଇଟା ମୋର୍ ହାତଟା ହିଁ ତାକୁ ବହୁତ ପସନ୍ଦ। ତ ସେଇଟା ଇହାଚିନି ମୁଇଁ ଯିମି ତଲକେ ପକୁଡ଼ି ବନାମି। ମା ପିଆଜ ଆଲୁ ଉଲା ସବୁ କାଟିକି ରଖିଦେଇଛେ, ଆଉ ମୁଇଁ ପକୁଡ଼ି ବନାମି, ସବେ ଖାନା ପିନା କର୍ମୁ। ତ ଆଜି ଡିନର୍ରେ ହଉଛେ ପକୁଡ଼ି ମୁଢ଼ି, ବର୍ଷା ପାଗ ବି ବନା ହଉଛେ, ରାତି ଡିନର୍ ବି ସେଇଟା ଏ। ତ ଚାଲୁନ୍ ଯିମା ପକୁଡ଼ି ଛାନ୍ମା, ଆଉ ସଭେ ଯାକ ଘରେ ବସିକରି ମିଶିକରି ଖାଏମୁ। ତ ଆଜିର ଭିଡ଼ିଓ ସେଇଟା, ଆଉ ଦେଖିବେ ଆମର ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ କମେଣ୍ଟ ସେୟାର କରିଦେବେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ, ଆଉ ଫେର୍ କମେଣ୍ଟ ଜଣାବେ କେନ୍ତା ଲାଗଲା ଯେ। ଦେଖୁନ୍, ଏଇଟା ମୁଁ ତଲକେ ପଲେଇ ଆସିଲିନ, ପକୁଡ଼ି ବନା ହେବା। ତ ଆଲୁ ପିଆଜ କଟା ହେଇଛେ ଆଗରୁ, ଆଉ ମା ସିରିଏଲ୍ ଦେଖା ଟାଇମ୍ ହେ, ମା ସିରିଏଲ୍ ଦେଖୁଛେ। ତ ଚାଲୁନ୍ ଏଥିରେ ଯେନ୍ଟା ଦେବାର କଥା ଦେଇକି ମୁଇଁ ସାନି ଦେସି।
ତ ଦେଖୁନ୍, ପକୁଡ଼ି ବନା ହେବା। ତ ମା ଏଟା ପିଆଜ ଆଲୁ ଓଲା ସବୁ କାଟି ଦେଇଛେ, ଆର୍ ତଲେ ଏଟା ପକୁଡ଼ି ବନା ହଉଛେ। ବାପାକେ ମାକେ ଦୁଇକୁ ଇଚ୍ଛା ଲାଗଲା ପକୁଡ଼ି ବୋଲିକରି, ଆଉ ମା ତ ଠିଆ ହେଇକରି ବନେଇ ନାଇଁ ପାରେ, ବହୁତ ଦେହ ତ ଖରାପ ଅଛେ। ଆଉ ମାନେ ବାପାକେ ମୋର୍ ହାତର୍ ପକୁଡ଼ି ହିଁ ଭଲ୍ ଲାଗ୍ସି, ତାକୁ ବହୁତ ଟେଷ୍ଟ ଆଏସି ପରେ ମୋର୍ ହାତର୍ ପକୁଡ଼ି। ତ ସେଥିର୍ଲାଗି ଯେତେବେଲେ ବି ପକୁଡ଼ି ବନା ହେବା ଆଉ ବନାବୁ ଟିକେ ବୋଲସନ୍, ତ ଏଇଟା ମୁଇଁ ବନେଇ ଦଉଛେ ପକୁଡ଼ି। ଆଉ ମାକେ କହିଥିଲି ଆଲୁ ପିଆଜ କାଟି ଦେଇଥିବୁ ବୋଲିକି, କୋବି ଟିକେ ଦେଲେ ବି ଭଲ୍ ହେସି, ହେଲେ କୋବି କୁବା ଦିଆ ନାହିଁ, ଆଲୁ ପିଆଜ ଏମିତିକି ଦିଆ ହେଇଛେ। ଆଉ ସେଥିରେ ଦେଖୁନ୍ ବେସନ ଆଉ ସୋଢ଼ା ଟିକେ ଦେଇ ଦେଇଛେ, ତାପରେ ଦେଇ ଦେଇଛେ ନୁନ୍, ଆଉ ଏଥିରେ ଦିଆ ହେଇଛେ ଜୁଆନି ଟିକେ ଦିଆ ହେଇଛେ, ରାତିର୍ ବେଲି କରାହଉଛେ ନା, ତ ସେଥିର୍ ଲାଗି। ଆଉ ଜିରା ଟିକେ ବି ଦେଇ ଦେଇଛେ, ଏନ୍ତା ଦେଇଥିବେ ବୋଲେ ବହୁତ ଟେଷ୍ଟ ଆଏସି। ତ ସେ ସବୁ ଦେଇ ଦେଇଛେ। ଧନିଆ ପତ୍ର ଟିକେ ମାକେ ପଚାରିଲି ଅଛେ କାଁ ବୋଲିକି, ଧନିଆ ପତ୍ର ନାଇଁ ଥାଇ, ଉପରେ ଥିଲା, ହେଲେ ଉପରକେ ଆସ୍ବାର୍ ଲାଗି ଫେର୍ ପଧରା ଲାଗଲା, ଆଉ ନାଇଁ ଆସିନ ମୁଇଁ ଉପରକେ। ତାରପରେ ଦେଖୁନ୍, ଏଇଟା ମୁଇଁ ସାନି ଦଉଛେଁ ଭଲ୍ କରି, ଆଉ ପୁରା ଟିକେ ତାମାନେ ହାଲକା ପତଲା ରଖ୍ମି, ଯେନ୍ଟାକି ଟିକେ ଖାଇଲା ବେଲେ କୁଡ଼ୁମ୍ କୁଡ଼ୁମ୍ କର୍ସି ଆଉ ଟେଷ୍ଟ ଆଏସି ଭଲ୍। ତ ସେଥିର୍ଲାଗି ଦେଖୁନ୍, ଏଇଟା ମୁଇଁ ଭଲ୍ କରି ଟିକେ ସାନି ଦଉଛେଁ। ଆଉ ଆଜି ରାତିରେ ଆମର୍ ଡିନର୍ ହଉଛେ ପକୁଡ଼ି। ଆଉ ଆମର୍ଟା ଯେନ୍ଟା ହେଲେ ବି ଖାଇ ଖୁଆକେ ରହିଯାଏସୁଁ। ଏଇଟା ରୁଟି ହେଲେ ଯେ କି ଚଲେ ବୋଲିକି ନୁହେଁ, ସେ ପକୁଡ଼ି ହେଲା, ପିଠା ହେଲା, ଯେନ୍ଟା ବି ହଉ ଖାଇକିରି ଆମେ ରହିଯାଏସୁଁ ସଭେ ଯାକ, ତଲେ ଉପରେ ଯିଏ ଆମେ ସଭେ ଯାକ। ତ ସେଥିର୍ଲାଗି ଏଇଟା ପକୁଡ଼ି ବନା ହଉଛେ। ଆଉ ଦେଖୁନ୍, ସବୁ ସାନି ସୁନା ଦେଲିନ, କଢ଼େଇ ବି ତେଲ୍ ଦେଇକିରି ବସେଇ ଦେଇଥିଲି, ଗରମ ହେଇଗଲାନ।
ଆଉ ଏଟା ଦଉଛେ ଛାନି ପକୁଡ଼ି। ବର୍ଷା ପାଗ ମନା ହଉଛେ, ସଭେ ଯାକ ବହୁତ ଖୁସି ଅଛନ୍। ଆଉ ବୁଇ ଆସିକି ମୋତେ ତିନି ଥର ଚାରି ଥର ପଚରେଇଥିଲାନ କାଣା ବନାବୁ ବୋଲିକରି, ଆଉ ପକୁଡ଼ି ସାଙ୍ଗେ କାଣା ହେବା ବୋଲିକି, ଚଟନି କି ସସ୍ କାଏଁଥି ଖାଏମା ବୋଲିକି ସେ ମୋତେ ତିନି ଥର ଚାରି ଥର ପଚରେଇଥିଲାନ। ହେଲେ ଚଟନି ଚୁଟନା ଆଉ ନାଇଁ କରିନ। ଆମେ ତ ମୁଢ଼ି ଖାଇବାର ଥିଲା, ତ ସେଥିର୍ଲାଗି ସାଧା ପକୁଡ଼ି ହିଁ ଏଇଟା ବନା ହେଇଗଲା। ଆଉ ତାର୍ ବାପା ଖାଲି ପକୁଡ଼ି ଖାଇଲେ, ତ ସେ ସସ୍ରେ ଖାଇଦେସନ୍। ଆଉ ଦେଖୁନ୍, ପକୁଡ଼ି ଛନା ହଉଛେ। ଆଉ ଯାହା ଛନା ହେଇଥିଲା, ଏଇଟା ଆମର ଲାଡ଼ି ବସି ପଡ଼ଲାନ ଧରିକରି। ଆଉ ଟମାଟୋ ସସ୍, ଚିଲି ସସ୍ ସେ ନା ହେଲେ ନାଇଁ ଚଲେ। ତ ଦେଖୁନ୍, ଚିଲି ସସ୍ ବି ଧରିକରି ବସି ପଡ଼ିଛେ। ଆଉ କେହି ସସ୍ ନାଇଁ ଖାଇ, ସେ ହିଁ ଏକଲା ଖାଇଛେ।
ସବୁ ଖାଇଦେଲେ ଆଉ ଇହାଚିନ୍ ଆସିକି ମତେ ଟିକେ ଦିଅ, ଆଉ ଟିକେ ନା ହଉଛି ଦେବାର ବାହାନା ବି ଖାଇଦେଲୁ ନା। ତୋର ଉପରେ ବିଶ୍ୱାସ ନାହିଁ। ପ୍ରୁଫ କଣ? ପଚରାଲେ ଠକି ବି ଦେବେ, ହଁ ଦେଇଛୁ। ଭିଡିଓ ବନାବାର ଥିଲା ତୋତେ ଭିଡିଓ। ହେଲା ନା।
ତୁଇ କାଁ ଫୁବଲି ନାତି?
ତୁଇ ହିରୋଇନ ଆଉ ଏଥିଲାଗି ତୋତେ ସବୁବେଳେ ଦେଖୁଛୁ।
ଏ ଫୁବଲି ନାତି। ଭଲ ଲାଗୁଛି ରେ ବୁଇ? କାଣା ଭଲ ଲାଗୁଛି, ପକୁଡ଼ି କି ଚଟନି? ଚଟନି ଭଲ ଲାଗୁଛି। ବୋଲେ ପକୁଡ଼ି ଥୋଇ ଦେ ସିନା, ଚଟନି ଖାଲି ଖାଇଦେ। ନାଇଁ ବୋଲବା। ମୋର୍ ବାପା ତ ଇଞ୍ଜେକ୍ସନ୍ କେତେବେଲୁ ସର୍ଚ୍ଚ କଲେନ ଯେ ଘଣ୍ଟାଟେ ହେଲାନ। ନାଇଁ ତ।
ତୁଆର ମିଟୁ କଲିଂ ବେଲ ଦଉଛେ।
ମିଟୁ।
ଜାଣିଲୁ ଖାଇଛି। ତୋତେ ମୁଁ କହିଥିଲି ନା ମା? କେତେ ମୁଠି ଦେଇଛ ମୋତେ?
ଏଇଟା ଆମ ଦୁଇ ଟଙ୍କା।
ଅଧା ନେବି ହେ।
ହୁଁ। ହଁ, ସକାଳୁ ସ୍କୁଲ ଅଛି।
କଣ?
ଏ ଶୁଣ, ଷ୍ଟୋରି ଶୁଣଉଛି।
ଖାଇବି ତ ରଖ।
ଖାଇବାର ମଜା।
ମୋବାଇଲ ବନ୍ଦ କର।
ହଁ, ତୁମେ ତୁମର ଫୋନଟା ବନ୍ଦ କର। ଖାଇଲା ବେଲକେ କଥା କୁଥି ଲାଗବାର କଥା, ତୁମେ ଫୋନଟାକେ ଧରିକରି ଚେପେଇ ଯାଉଛ ହେ କି ନି ବୋ? ଆମେ ଖାଇଲା ବେଲେ ଦେଖସୁଁ।